ନିୟମଗିରି ପର୍ବତରୁ ଦଳବଳ ନେଇ ଓହ୍ଲାଇ ଆସିଲେ ହଜାର ହଜାର ଡଙ୍ଗରିଆ ଜନଜାତିର ପୁରୁଷ ଓ ମହିଳା। ଗର୍ଜନ କଲେ ଜନଜାତି, ବେଦାନ୍ତ କମ୍ପାନୀର ଗୁଣ୍ଡା, ଦଲାଲ ଓ ଟଙ୍କାକୁ ଆମର ଲୋଭ କି ଭୟ ନାହିଁ। ଜଙ୍ଗଲ ଜଳଜମି ଆମର ଜୀବିକା ଜୀବନ। ଆମେ ବିସ୍ଥାପିତ ହୋଇ ଲାଞ୍ଜିଗଡ଼ ସ୍ଥିତ ବେଦାନ୍ତ ଆଲୁମିନା କମ୍ପାନୀ ହାତକୁ ଟେକି ଦେବୁ ନାହିଁ। ଆମର ନିୟମ ରଜା ବକ୍ସାଇଟ୍ ପର୍ବତ। ଜୀବନ ପଛେ ଯାଉ, ଆମର ଭିଟାମାଟି ନିୟମଗିରି ପର୍ବତ ବଞ୍ଚି ରହୁ। ଏ ବୁକୁଫଟା ଗର୍ଜନ ଆଉ କାହାର ନୁହେଁ, ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତ ନିୟମଗିରି ପର୍ବତରେ ବସବାସ କରି ଆସୁଥିବା ଡଙ୍ଗରିଆ ଜନଜାତିଙ୍କ ଚିତ୍କାର। ଏହି ପରିପ୍ରେକ୍ଷୀରେ ବେଦାନ୍ତ କମ୍ପାନୀକୁ କୌଣସି ପରିସ୍ଥିତିରେ ଆମର ନିୟମ ରଜାକୁ ଟେକି ଦେଇ ପାରିବୁ ନାହିଁ ବୋଲି ଡଙ୍ଗରିଆ ଆଦିବାସୀଙ୍କ ସୁରକ୍ଷା ମଞ୍ଚର ମିଳିତ ସଚେତନତା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନିୟମଗିରି ସୁରକ୍ଷା ମଞ୍ଚର ଉପସଭାପତି ଦଧି ସିକାକା, ଡ୍ରିଞ୍ଜୁ କୃଷିକା, କୁନି ପୁଷିକା, ବିନନ୍ତି କାଡ୍ରାକା, କୁଣୁଜି ଖୁଟକା, ସମାଜବାଦୀ ଜନପରିଷଦର ସମ୍ପାଦକ ରାଜକିଶୋର ଦୁଲାରୀ, ସମାଜବାଦୀ ଜନପରିଷଦର ସଭାପତି ଉପେନ୍ଦ୍ର ଦାବିଡ଼ି ପ୍ରମୁଖ ନେତୃତ୍ୱ ନେଇଥିଲେ। ଆସନ୍ତୁ ଶୁଣିବା ସେମାନଙ୍କ ପ୍ରତିକ୍ରିୟା।
ମୋର ନାଁ ରାଜକିଶୋର ଦୁଲହଲି, ସମାଜବାଦୀ ଜନପରିଷଦର ଷ୍ଟେଟ୍ ସେକ୍ରେଟାରୀ ଆଉ ନିୟମଗିରି ସୁରକ୍ଷା ସମିତିର ବି ଜଣେ ସଦସ୍ୟ। ଆଉ ଆଜି ହେଉଛି ଆମର ମହାପୁରୁଷ ବିର୍ସା ମୁଣ୍ଡାର ଜୟନ୍ତୀ। ସେଇ ବିର୍ସା ମୁଣ୍ଡା ଜୟନ୍ତୀ ଆମେ ପାଳନ କରବାର୍ ପାଇଁ ନିୟମଗିରି ସୁରକ୍ଷା ସମିତିର 112 ପଦର ପ୍ରତିନିଧିମାନେ ଆସିଛନ୍ ଆର୍ ଆଜି ଆମେ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କରୁଛୁ।
ସାର୍, ଆଜିର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଯେଉଁ?
ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିର୍ସା ମୁଣ୍ଡା ଜୟନ୍ତୀ। ଆଉ ବିର୍ସା ମୁଣ୍ଡା ଆମର ମହାପୁରୁଷ ଆଉ ଆମର ଜଲ, ଜଙ୍ଗଲ, ଜମିନ, ଆଦିବାସୀର ଜୀବନ ଜୀବିକାର ସୁରକ୍ଷା ପାଇଁ ସେ ଲଢ଼େଇ କରିଥିଲେ ଆଉ ଶହୀଦ ହେଲେ। ତାଙ୍କର ପାଇଁ ଆମେ ଏଇ ଡଙ୍ଗର, ପାହାଡ଼, ଝରଣା, ଆମର ଜୀବନ ଜୀବିକା ବଞ୍ଚିଛେ। ଆଉ ସେଇ ମହାପୁରୁଷକେ ମନେ ପକେଇକରି ଆମେ ଆଜି ଏକଜୁଟ ହେଇଛୁ। ଆର୍ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ସରକାରକେ ଆମେ ଜଣାଇବାକେ ଚାହୁଁଛୁ, ଆମର ମହାପୁରୁଷ ଯେନ୍ ଚିନ୍ତାଧାରା, ବିଚାରଧାରା ଆମକେ ଦେଇଛନ୍, ସେଇ ବିଚାରଧାରାକେ ଆମେ ପୁରା ବଞ୍ଚେଇ ରଖବାର୍ ପାଇଁ ଆଉ ଆମେ ଆମର ଜଲ, ଜଙ୍ଗଲ, ଜମିନ, ଜୀବନ ଜୀବିକାର ସୁରକ୍ଷା ପାଇଁ, ସାମ୍ବିଧାନିକ ହକ୍ ଅଧିକାର ପାଇଁ ଆମେ ଲଢ଼େଇକେ ଜାରି ରଖବାର୍ ପାଇଁ ଆମେ ଏକଜୁଟ ହେଇଛୁ।
ଆମର ପରିଚୟ ଦଦି ପୁଷିକା, ନିୟମଗିରିର ଉପସଭାପତି।
କ'ଣ ଆଜି ବୈଠକରେ?
ଆଜି ବୈଠକରେ ଯାହା ହୋଇଛି ଯେ ଆମର ଆଜିର ବୈଠକ ଆମର ଜଳ ଜଙ୍ଗଲ ରକ୍ଷା ପାଇଁ। ଯାହା ହେଉଛି ଯେ ମୋହନ ମାଝୀ କହୁଛନ୍ତି ଖଣି ପାଣି ଦେବା ପାଇଁ, ଆମେ ସେଟା ମନା କରିବା ପାଇଁ ଚାହୁଁଛି। ଯାହା ହୋଇଛି ଯେ ଆମର ଭୋଟ ନେଇକରି ସେ ମନ୍ତ୍ରୀ ହେଉଛନ୍ତି, ଏମଏଲଏ ହେବ, ମନ୍ତ୍ରୀ ହେବ, ଆଉ ଆମର ଆଦିବାସୀ ଗରିବ ଲୋକର ଭୋଟ ନେଇକି ଆମକୁ ହଇରାଣ କରିବା ପାଇଁ ସେମାନେ ଚାହିଁବ କି? ଯାହା ହେଉଛି ଯେ ଆମର ପାଣିକୁ, ଆମର ମାଟିକୁ, ଆମର ବିଚା ମାଟିକୁ ଆମେ ରକ୍ଷା କରିବା ପାଇଁ ଆମେ ଲଢ଼େଇ କରୁଛି। ଲଢ଼େଇ କରିବା ଲୋକମାନଙ୍କୁ ଯାହା ହେଉଛି ଯେ ଏ ଆସାମବାଦୀ, ମହାବାଦୀ ବୋଲିକରି ଜଲିରେ ପୁରେଇ ଦେଇଛନ୍ତି, ଜଲିରେ ନେଇକରି ମାଡ଼ ମାରିଛନ୍ତି। କାହାର ଆମେ ଚୋରି କରି କରବାର ନାହିଁ, ଆମର କାହାର ଭୁଲ କରବାର ନାହିଁ। ଏଇମାନେ ଆଦିବାସୀ ଜାଗାମାନଙ୍କୁ ଖତମ କରବାର ଲାଗି କାହିଁକି ଏ କାମ କରିଛନ୍ତି? ଯାହା ହେଉଛି ଯେ ଆଗରୁ ପୋଲିସ ସଭା, ଗ୍ରାମ ସଭା ହେଲା, ସୁପ୍ରିମକୋର୍ଟ ମନା କରିଥିଲେ, ସେତେବେଳେ ଶାନ୍ତିରେ ଆମେ ଥିଲୁ। ଯାହା ମୋହନ ମାଝୀ ଆମର ଭୋଟ ନେଇକରି ସେ ଜିତିଗଲା, ଜିତିକରି ଆମର ଆଦିବାସୀମାନଙ୍କୁ ହଇରାଣ କରୁଛନ୍ତି ବହୁତ। ପୋଲିସମାନଙ୍କୁ, ଗୁଣ୍ଡାମାନଙ୍କୁ ପଛେ ଦେଇକରି ଜେଲରେ ପୁରେଇ ଦେଇଛନ୍ତି, ଜେଲରେ ନେଉଛନ୍ତି। ଆମର ନିଜର ମାଟି ପାଇଁ, ଆମର ପାହାଡ଼ ପାଇଁ, ଆମର ଜଳ ପାଇଁ, ଜଙ୍ଗଲ ପାଇଁ ଆମେ ଲଢ଼ିବୁ ନାହିଁ? ଆମ ବଞ୍ଚବା ପାଇଁ, ଆମର ଅଧିକାର ପାଇଁ ଆମେ ଲଢ଼ୁଛି, ଆମେ କରୁଛୁ।
କକା, ମୁଁ ନିୟମଗିରି ଅଞ୍ଚଳର ଗୋଟେ ବାସିନ୍ଦା, ନିୟମଗିରି ଅଞ୍ଚଳର। ଆଉ ମୁଁ ସମାଜବାଦୀ ଜନ ପରିଷଦର ଜିଲ୍ଲା ସେକ୍ରେଟାରୀ। ଆଉ ଆଜିର ମୁଖ୍ୟ ଉଦ୍ଦେଶ୍ୟ ଯାହା ଆଜି ଯେଉଁ ବୈଠକ ହେଇଥିଲା, ମିଟିଂ ହେଇଥିଲା କି ଆଜି ଯେଉଁ ଦେଖିବାକୁ ପାଉଛୁ କି ଆମେ ଶୁଣିବାକୁ ପାଉଛୁ, ସୋସିଆଲ ମିଡ଼ିଆରେ ବି ଦେଖିବାକୁ ପାଉଛୁ ଏବଂ ସୋସିଆଲ ଆମର ବିଭିନ୍ନ ଲୋକ ବି କହୁଛନ୍ତି କି ଅନିଲ ଅଗ୍ରୱାଲ ଏବଂ ମୋହନ ମାଝୀ ଆଲୋଚନା କରୁଛନ୍ତି, ଗୋଟେ ବୈଠକ କରିକି କହୁଛନ୍ତି ମାସେ ଭିତରେ ଗ୍ରାମ ସଭା କରି, ଜନଶୁଣାଣି କରି 2-3 ମାସ ଭିତରେ କାମ ଆରମ୍ଭ ହେବାର ଅଛି ବୋଲି ଯେଉଁ କହୁଛନ୍ତି। ତ ଏଇଟାକୁ ୟା ବିରୋଧରେ ଆମେ ଗୋଟେ ଆଲୋଚନା କରିଥିଲୁ। ତ ଆମକୁ ବହୁତ ମାନେ ଡର ଲାଗୁଛି କି।
2001-2ରୁ ଆନ୍ଦୋଳନ ଚାଲିଥିଲା ଆଉ 2013 ମସିହାରେ ଗ୍ରାମ ସଭା କରିକି ଯେଉଁ ସୁପ୍ରିମକୋର୍ଟ ମନା କରିଦେଇଥିଲେ ଅଲରେଡ଼ି କି ସେଇଟା ଖଣି ହେଇପାରିବ ନାହିଁ ବୋଲି, ସେ ସମୟ ସେ ପର୍ଯ୍ୟନ୍ତ ଆମେ ସୁରକ୍ଷିତ ଥିଲୁ, ଶାନ୍ତିରେ ଥିଲୁ। କିନ୍ତୁ ଆଜି ଯେଉଁ ବିଜେପି ସରକାର ଦେଶରେ ଏବଂ ରାଜ୍ୟରେ ଆସିଲା ପରେ ଆଜି ଦଳିତ ଆଦିବାସୀମାନଙ୍କ ଉପରେ ବହୁତ ଭୟ ଆଉ ଡର ଲାଗୁଛି। କାହିଁକି ନା ମାନେ ବିନା ଗ୍ରାମ ସଭାରେ, ବିନା ନିଷ୍ପତ୍ତିରେ, ଲୋକମାନଙ୍କ ନ ପଚାରିକି, ଲୋକମାନଙ୍କର ବିନା ପରମିସନରେ ସେମାନଙ୍କର ଜୋର ଜବରଦସ୍ତି ଜଳ ଜଙ୍ଗଲ ଜମିନକୁ ଲୁଟି ନେବା ପାଇଁ ଯେଉଁ ପ୍ରକାର ଷଡ଼ଯନ୍ତ୍ର ଚଲେଇଛନ୍ତି, ତାର ସେଥିପାଇଁ ଲୋକ ବହୁତ ଅସୁରକ୍ଷିତ ଅଛନ୍ତି। ଆଉ ତାଙ୍କ ବିରୋଧରେ ଆଜି ସ୍ୱର ଉତ୍ତୋଳନ କରି ଆମେ ରାଜରାସ୍ତାରେ ଓହ୍ଲେଇଛୁ ଆଉ ମିଟିଂ କରିଛୁ। ତ ତେଣୁ ବହୁତ ଦୁଃଖର ବିଷୟ। ଆଉ ଗତକାଲି ତିଜମାଲିରେ ଯେଉଁ ଜଣ ଭାଇକୁ ଉଠେଇକି ନେଲେ, ତା ପୂର୍ବରେ ଆହୁରି ଜଣେ ମା ଅଛନ୍ତି ଜେଲରେ, ଆଉ ବହୁତ ଲୋକ ଅଛନ୍ତି। ଆଜି ବି ଜଣଙ୍କୁ ଉଠେଇକି ନେଇଛନ୍ତି। ଏମିତି ତିଜମାଲିରେ ବି ଯେଉଁ ମିଛ ଗ୍ରାମ ସଭା ହେଇଥିଲା, ମିଛ ଗ୍ରାମ ସଭା କରିକି ଗ୍ରାମ ସଭା ସକ୍ସେସ୍ ହେଲା ବୋଲି ସରକାରଙ୍କ ପାଖରେ ଯେଉଁ ଦାବିପତ୍ର ଦିଆହେଇଥିଲା, ସେଇଟାକୁ ଆମେ ବିରୋଧ କରୁଛୁ। ଯେଉଁ ଲୋକ ମିଛରେ ଯେଉଁ ଗ୍ରାମ ସଭା ମାନେ ପାସ୍ ହେଇଛି ବୋଲି ଯେଉଁ ସରକାରଙ୍କୁ ଦେଇଥିଲେ, ଦର୍ଶେଇଥିଲେ, ସେ ବ୍ୟକ୍ତିଙ୍କୁ ବିରୋଧ କରି ମାନେ ଗିରଫ କରାଯାଉ, ସେଇଟା ଆମର ଦାବି। ଆଉ ବର୍ତ୍ତମାନ ଯେଉଁ ସରକାର ମୋହନ ମାଝୀ ଏବଂ ଅନିଲ ଅଗ୍ରୱାଲ ଯେଉଁ ମାନେ ଆଲୋଚନା କରୁଥିଲେ କି ପୁନର୍ବାର ଗ୍ରାମ ସଭା କରିକି ଖଣି ହେଉ ବୋଲି, ତାକୁ ଆମେ ବିରୋଧ କରୁଛୁ। ଆଉ ମାନେ ରାଜରାସ୍ତାରେ ଓହ୍ଲେଇକି ତାଙ୍କ ପୁରା ଯେ ବିଭିନ୍ନ ଅଫିସ କାର୍ଯ୍ୟାଳୟ ସବୁ ଆମେ ତାଲା ପକେଇକି ଆମେ ରାଜରାସ୍ତାରେ ଓହ୍ଲେଇ ତାଙ୍କୁ ବିରୋଧ କରିବୁ।
ହଁ, ମୋର ନାଁ ଦଧିସି କକା, ଡଙ୍ଗାମାଟି। ଆଜିର ବୈଠକରେ ମଧ୍ୟ ଏଇ କମ୍ପାନୀ ବିରୋଧରେ, ସେ ଅନିଲ ଅଗ୍ରୱାଲ ବିରୋଧରେ, ସେ ମନ୍ତ୍ରୀମାନଙ୍କର ବିରୋଧରେ, ସେମାନେ ଖଣି ପାଣି ନେଇକରି ଆମର ଆଦିବାସୀମାନଙ୍କୁ ଆମର ଜଙ୍ଗଲ ପାହାଡ଼ ଭାଙ୍ଗିବା ପାଇଁ, ନଷ୍ଟ କରିବା ପାଇଁ ଆମକୁ ଖଣି ପାଣି ନେବେ ବୋଲିକରି ଆମକୁ ବିରୋଧ କରୁଛି ସେ କମ୍ପାନୀ ମାନେ। ଆମେ ସେ ପ୍ରକାର ଆଜି କେଉଁ ଜାଗାରେ ବସିବୁ, କେଉଁ ଜାଗାରେ ରହିବୁ ବୋଲିକରି ମଧ୍ୟ ଏ ଲଢ଼େଇଟା ଆଗକୁ ସିନା ନେବୁ, ଆଉ ଲଢ଼େଇ ବନ୍ଦ କରିବୁ ନାହିଁ। ରାଜରାସ୍ତାରେ ହଲେଇ କରି ଆମେ ବେଶୀ ବେଶୀ ଲୋକ ସଂଖ୍ୟା ଧରିକରି ଆମେ ରାଲି କରି ଲଢ଼େଇ କରି ଆମେ ବଞ୍ଚିବା ପାଇଁ ଆଗକୁ ଯିବୁ।
ମୋ ନାଁ ବିନତି କାଡ୍ରାକ ସାର୍, ଗ୍ରାମ ଦାମଣପଙ୍ଗା। ମୁଁ ନିୟମଗିରି ସୁରକ୍ଷା ସମିତି କମିଟିର ଅଛି ମୁଁ।
ଆଚ୍ଛା, କ'ଣ ଚାହୁଁଛନ୍ତି ଆଉ କ'ଣ ଆଜିର ବୈଠକରେ କ'ଣ ଆଲୋଚନା କଲେ?
ମାନେ ଆଜିର ବୈଠକରେ ଆମେ ଆମର ଜଙ୍ଗଲ ଜମି ପାଇଁ ଆମେ ଆଲୋଚନା କରିବା କରୁଛୁ ଯାଇ। ଏମିତି ଏକା 2013ରେ ଗ୍ରାମ ସଭା, ପଡ଼ି ସଭା ଥିଲା, ସେତେବେଳରୁ ନାହିଁ କି ସୁରକ୍ଷା ସମିତି ମାନେ ଏମିତି ସବୁ ଠିକ୍ ଥିଲା। ଏବେ ଆଉ ଥରେ ମୋହନ ମାଝୀ ଆସିଲା ପରେ ନାହିଁ କି ବିଜେପି ସରକାର ଆଇଲା ପରେ ଆଉ ଥରେ ଆମର ନିୟମଗିରି ଇଏ ନେବା ପାଇଁ ଚାହୁଁଛନ୍ତି। ଆମେ ନିୟମଗିରି ଛାଡ଼ିବୁ ନାହିଁ। ଆମର ଜୀବନ ଯିବ ସିନା, ଆମର ନିୟମଗିରି ଛାଡ଼ିବୁ ନାହିଁ।
ମୁନିଗୁଡ଼ାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।